କୋରାପୁଟ ଜିଲ୍ଲା ବୋରିଗୁମା ପଞ୍ଚାୟତ 5 ଦିନ ସଟ୍ଡାଉନ୍। ନୀଳଗିରି ବ୍ଲକ ସଜନାଗଡ଼ ପଞ୍ଚାୟତ ବି 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଏପଟେ ବଣାଇରେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ନିମ୍ନମାନର ବିହନ ଯୋଗୁଁ ହନ୍ତସନ୍ତ ଚାଷୀ। ତଳି ପକାଇବା ପରେ ବି ଗଜା ହେଉନଥିବାରୁ କଣ କରିବେ ତାକୁ ନେଇ ବଢୁଛି ଚିନ୍ତା। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକରୁ ଦେଖିବା ଏହି ରିପୋର୍ଟ। ପାଞ୍ଚଖଣ୍ଡ ପଞ୍ଚାୟତବାସୀଙ୍କ ପାଇଁ ନାହିଁ ପୋଲ। ବର୍ଷା ଦିନରେ ଗମନାଗମନ ଠପ୍, ଜୀବିକା ପ୍ରଭାବିତ। ଗଜପତି ଜିଲ୍ଲା କୋମରସିଂ ନଦୀ ଉପରେ ପୋଲ ନିର୍ମାଣ ପାଇଁ ସାଧାରଣରେ ଦାବି। ଗାଡ଼ି ଡିକି ଭାଙ୍ଗି 5 ଲକ୍ଷ ଲୁଟ୍। ଦୁଇ ଦୁର୍ବୃତ୍ତ ଟଙ୍କା ନେଇ ଚମ୍ପଟ ମାରିଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଧୋବାଡିହା ଛକରୁ ଲୁଟ୍ ପରେ ପୋଲିସ ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା ସରାଙ୍ଗ ଗାଁରେ ଅବହେଳିତ ଅନନ୍ତ ଶୟନ ପୀଠ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅବହେଳିତ ପ୍ରଭୁଙ୍କ ମୂର୍ତ୍ତି। ସରକାର ଦୃଷ୍ଟି ଦେବାକୁ ସାଧାରଣରେ ତେଜୁଛି ଦାବି। ଏବଂ ରିକ୍ସା ଚଳାଇବା ପେସା ହେଲେ ନିଶା କବିତା। ଆକାଶବାଣୀ, ଦୂରଦର୍ଶନ ସମେତ ସାଧାରଣ ସଭାରେ ଦେଖାଇଛନ୍ତି ନିଜ ପ୍ରତିଭା। ଯାଜପୁର କୋରାବନ୍ଦୀ ଗାଁରେ ଭେଟିବା ରିକ୍ସାବାଲା କବି କୈଳାସ ପାତ୍ରଙ୍କୁ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।